ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଇଜି ଆଣ୍ଡ ସିମ୍ପଲ୍ ଟମାଟୋ ଚଟଣୀ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ମୁଁ ଜିରୋ ଅଏଲ୍ରେ କିଭଳି ଭାବରେ ହେଲ୍ଦି ଟମାଟୋ ଚଟଣୀ ପ୍ରସ୍ତୁତ କରିଥିଲି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେଇଛି, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଇନଗ୍ରିଡ଼ିଏଣ୍ଟ ହେଉଛି ଟମାଟୋ। ମୁଁ 3ଟି ଟମାଟୋ ୟୁଜ୍ କରିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବଂ 10ରୁ 12ଟି ରସୁଣର କୋଲା, ଅଳ୍ପ ଅଦା, କଞ୍ଚା ଲଙ୍କା ଏବଂ ଗାର୍ନିସିଂ କରିବା ପାଇଁ ପୋଦିନା ପତ୍ର ବ୍ୟବହାର କରିଛି। ଗ୍ୟାସ୍ ଅନ୍ କରିକି ଆଗରୁ କରେଇରେ ଗୋଟେ ଗ୍ଲାସ୍ ପାଣି ଗରମ କରିଦେଇଥିଲେ। ଏବେ ଟମାଟୋକୁ ଏମିତି ମଝିରୁ ଚିରା ଲଗେଇକିରି ମୁଁ ବଏଲ୍ କରୁଛି। ସବୁ ଇନଗ୍ରିଡ଼ିଏଣ୍ଟକୁ ଏଟ୍ ଏ ଟାଇମ୍ ବଏଲ୍ କରିବେ। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ମୁଁ ଏଥିରେ ପିଆଜ କେବଳ ଫ୍ଲେଭର୍ ପାଇଁ ଆଡ଼୍ କରିଛି। ଏହିଭଳି ଭାବରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଘୋଡ଼େଇକି କୁକ୍ କରିବେ। ଦେଖନ୍ତୁ, କୁକ୍ ହେଇସାରିଲା ପରେ କିଭଳି ଭାବରେ ଟମାଟୋର ଚୋପା ଏମିତି ଛାଡ଼ି ଆସିଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଛାଣିଦେବା। ବର୍ତ୍ତମାନ ଦେଖିପାରୁଥିବେ, ଚୋପା କେମିତି ବହୁତ ସହଜରେ ଟମାଟୋରୁ ଛାଡ଼ି ଯାଉଛି। ଏହିଭଳି ଭାବରେ ଆମେ ସବୁ ଟମାଟୋର ଚୋପାକୁ ଛଡ଼େଇ ସାରିଲା ପରେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଆମେ ଅଲ୍ ଇନଗ୍ରିଡ଼ିଏଣ୍ଟକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଯଦି ସ୍ପାଇସେସ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିପାରିବେ। ମୁଁ କିନ୍ତୁ ସ୍ପାଇସେସ୍ କରିବାକୁ ବିଲକୁଲ ବି ଚାହୁଁନି। କଞ୍ଚା ଲଙ୍କା ଆଡ଼୍ କରିଛି ଏବଂ ଲୁଣ ଗୋଟେ ଚାମଚ ଆଡ଼୍ କରିକି ସ୍ମୁଥଲି ଗୋଟେ ପେଷ୍ଟ ତିଆରି କଲି। ଏହାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ରଖୁଛି। ବାଉଲରେ ଟ୍ରାନ୍ସଫର୍ କରିସାରିଲା ପରେ ଆମେ ଏବେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ଏହାପରେ ବିରି ଡାଲି ଏବଂ ସୋରିଷ ଏବଂ କଳା ଜିରାକୁ ଆମେ ଏଥିରେ ଫୁଟେଇବା। ଏସବୁ ଜିନିଷ ଭଲ ଭାବରେ ଫୁଟି ଆସିଲା ପରେ ଆମେ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ଆପଣ 15 ସେକେଣ୍ଡ ପାଇଁ ଏହାକୁ ଭଲ ଭାବରେ ହାଲକା ଭାବରେ ମିକ୍ସ କରିବେ ଏବଂ ମିକ୍ସ କରିସାରିଲା ପରେ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିବେ। ଗାର୍ନିସିଂ ପାଇଁ ପୋଦିନା ପତ୍ରକୁ ନିଶ୍ଚିନ୍ତ ୟୁଜ୍ କରିବେ, ଏହା ବେଶୀ ସୁନ୍ଦର ଲାଗିଥାଏ। ଏବଂ ଗରମା ଗରମ ସର୍ଭ କରିବେ ରୁଟି ବା ପରଟା ସହିତ କିମ୍ବା ରାଇସ୍ ସହିତ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋର ଏହି ରେସିପି କେମିତି ଲାଗିଲା। ଧନ୍ୟବାଦ।